ବହୁତ ବଡ଼ ଆଳୁଟେ ଖୋଳିମି ଆଜି ବଡ଼। ହଁ, ଗଲା, ସେ ଭାଙ୍ଗିଗଲା, ଗଲା ହେ ସେ ଆଳୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁଦର୍ଶନ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ଟି ବହୁତ ଦମଦାର। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କ'ଣ ହେବାକୁ। ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା। ଆମ ବାଡ଼ି ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ବାପା ଆମର ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଆରେ, ବାପା ଆମର ଏଠି କ'ଣ ଗୋଟେ ଖୋଳୁଛନ୍ତି। ଗଛ କ'ଣ ଗୋଟେ ଖୋଳୁଛନ୍ତି। ଆଉ ବହୁତ ଗଭୀର ଖୋଳି ସାରିଲେଣି। ଆଉ ଏ ଆଳୁ ଲାଗିଗଲା। ଆଉ ଆଳୁ ଲାଗିକି ଖଣ୍ଡେ ପୁଣି ବାହାରିଗଲା ଆଳୁ ଆମର ଖଣ୍ଡେ। ଆମର ଏଇଠି ଆଳୁ ନଷ୍ଟ ହେଇଯାଇଛି। କାଢ଼ୁ କାଢ଼ୁ ଆଉ ସେ ଖଣ୍ଡେ ଏମିତି ଲାଗିକି ବାହାରି ଆଇଲା। ଆଜି ଘଣ୍ଟେ ଲାଗିଯିବ ଏଇଠି ଖୋଳୁ ଖୋଳୁ। ଆଉ
ହାତୀ ପାଉଲିଆ ଆଳୁ।
ଆଁ?
ହାତୀ ପାଉଲିଆ।
ହାତୀ ପାଉଲିଆ ଆଳୁ। ଆଇଁ ଏ ହେ, ପୁରା ଏଇ ପୁଣି ଗୋଟେ ଖଣ୍ଡେ ବାହାର କରିଦେଲେ ବାବା ଆମର। ତାକୁ ଦୂରେଇକି ଦୂରେଇକି ଖୋଳ, ସେ ବହୁତ ବାଟ ଲାଗୁଛି, ଟିକେ ଦୂରେଇକି ଖୋଳ। ବହୁତ ଲମ୍ବା ସଫର। ଆଉ କ'ଣ?
ବଡ଼ ଶାବଳଟା ଆଣିବେ।
ବଡ଼ ଶାବଳଟା ଆଣିମି।
ସେପଟେ ପକେଇ ତାଡ଼ି।
ହଁ, ହଉ, ତମେ ଆଉ ଟିକେ ଚଉଡ଼ା କରିକି ଖୋଳ, ଦେଖିବା।
ଏଇ ପାଖରୁ ତାଡ଼ି ଦେଲେ।
ହଁ।
ଇଆଡ଼ୁ ପଳେଇ ଆଳୁ ତାଡ଼ି ଦେବା କିଛି।
ସେ କ'ଣ ଉପୁଡ଼ିବ?
ହଁ।
ହଁ।
ବଡ଼ ଶାବଳଟା।
ହଁ, ମୁଁ ଯାଉଛି, ବଡ଼ ଶାବଳ ନେଇକି ଆସେ। ଆଉ ବହୁତ ବଡ଼, ବହୁତ ବଡ଼ ଆଳୁ ହେଇଛି। ଯିବା, ବଡ଼ ଶାବଳ ନେଇକି ଆସିବା ଆଉ ଆଳୁ ଖୋଳିବା। ଚାଲ ଦେଖିବା। ବଡ଼ ଏଇ ଶାବଳଟା କାଟୁଛି, ତୁ ଯା ଯା, ପଳା ପଳା ପଳା। ମୋବାଇଲ ଧରିବିନି ଆଉ କାମ କେମିତି କରିବି? ମୁଁ ବା ସେଥିପାଇଁ ଆସ୍ତେ ଆସ୍ତେ କାଟୁଛି। ଆଉ ଶାବଳ ଆମର ବାହାରିଲା। ଚାଲ ଚାଲ ଚାଲ, ବାଟ ଛାଡ଼। ଆଜି ଆଳୁ ଖୋଳା ହବ ଆଜି।
ଧରିଥିବୁ, ମାରିଥିବୁ।
ଆଉ ବହୁତ ବଡ଼ ଆଳୁଟେ ଖୋଳିମି ଆଜି ବଡ଼। ହଁ, ଉଠିଲା ଆଳୁ। ଭାଙ୍ଗିଗଲା ନା? ଭାଙ୍ଗିଗଲା। ଦେଖିଲ କେତେ ବଡ଼ ଆଳୁ ଗଲା, ସିଏ ଭାଙ୍ଗିଗଲା, ଗଲା। ହେ, ସେ ଆଳୁର ପୁରା ଅବସ୍ଥା ସରିଗଲା। ହେ ମା, କେତେ ବଡ଼ ଆଳୁ! ଆହୁରି ଥିବ ଭିତରେ, ଆହୁରି କେତେ ବଡ଼। ଦେଖ, ତଳକୁ ଆହୁରି ଯାଇଛି ସେ ଆଳୁ।
ଚେର ଅଛି ତ?
ହଁ, ଆହୁରି ବହୁତ ବଡ଼ ଆଳୁ ନା, ଭାଙ୍ଗିଦବ। ଓହୋ, ଏ ଉଦା ମାଟି ତ ସବୁ। ଆଉ ବଡ଼। ବା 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 ବା, ସେଥିରେ ଛୋଟ ଶାବଳ ସେଇଟା କାଢ଼। ଆଇଁ, ହଁ, ବହୁତ ବଡ଼ ଆଳୁ, ବିକିଦେବା।
ଏଇ ଛୋଟିଆ ଆଳୁ ଗୁଡ଼ା ନବ, ଏ ଆଳୁ।
ବହୁତ ବଡ଼ ଆଳୁ।
ଗଛ ପାଗଳା ଲଗେଇ ଯାଇଥିଲା।
ହୁଁ।
ନା, ମୁଁ ତମେ କି ଲଗେଇଛ ନା?
ଆମର କ'ଣ ଗଛ ହବ, ଆମେ ଲଗେଇବୁ? ଆମେ ତ ଲଗଉଛ। ଆଉ ବହୁତ ବଡ଼ ଆଳୁ, ହାତୀ ପାଉଲିଆ ଆଳୁ। ଅଧା ସିନା ଭାଙ୍ଗିଗଲା।
ଅଧା ଭାଙ୍ଗିନି, ସେତିକି ତ ଭାଙ୍ଗିଛ।
ବହୁତ। ସେଗୁଡ଼ା କାଦୁଅ ଗୁଡ଼ାକ ବାହାର କରିଦେଉନ ତା ଦେହର।
ହଉନି ଦା ହେନ।
ଧାନ ତାକୁ ଭାଙ୍ଗିଦିଅ, ଭାଙ୍ଗିଦିଅ। ଆଳୁ ଗୁଡ଼ାକ ଖଣ୍ଡ ଖଣ୍ଡ କରିଦେଉନ, ଛୋଟ ଛୋଟ।
ସେ ବାହାରିଲେ ସିନା ଛୋଟ ଛୋଟ କରିବ ନା।
ଆଚ୍ଛା, ପାଣି ଆସିନେ ସିନା କ'ଣ ଗୋଟେ ଧୁଆ ଧୁଇ କରିଥାନ୍ତେ। ପାଣି ତ ଆସିନାହିଁ। ଆଉ ଏଟା ମୋତେ ଲାଗୁଛି 5 ବର୍ଷ ଖଣ୍ଡେ ହେଇଯିବ ନା ଏ ଆଳୁଟା?
ହେସ୍, ଆର ବର୍ଷ ପଡ଼ିଛି।
ଆଁ, ଆର ବର୍ଷ ସେ ତା ଦେହରେ ଖୁସେଇ ଦଉନ ସେ ଖୁସୁଣିର ହାତରେ ହବନି।
ଏ ବାସ୍ ସେଇଭଳିଆ। ସେମିତି ଆସ୍ତେ ଆସ୍ତେ ଟିକେ ଟିକେ ବାସ୍ ହେଲା। ଆଉ କ'ଣ, ଖତ ଜାଗାରେ ଟିକେ ଟିକେ ଅଳ୍ପ ଅଳ୍ପ କରିକି ନା ବଢ଼ିଯିବ ସେ ଶୀଘ୍ର ଶୀଘ୍ର। ହଁ, ସେ କାଟିଯାଉ, କ'ଣ ଅଛି? ସବୁ କ'ଣ ଆଉ ଆମେ ଖାଇବା, ମାଟି ଖାଇବନି? ବହୁତ ବଡ଼ କିନ୍ତୁ ନା, ସେଠି କିନ୍ତୁ ଏତେ ବଡ଼ ବଡ଼ ହୁଏ ନା? ନା, ହଁ, ବାह, ଏ ଦୁଇଟା ଗଛ ମିଶିକି ହେଇଛି ନା? ଏ ଦୁଇଟା ଗଛ ମିଶିକି ହେଇଛି। ବାସ୍।
ଭିଡ଼ିଓ କରି ଚାଲିଛୁ ତୁ।
ହଁ, ନେଇଯିବା ଆଉ ହାଇଦ୍ରାବାଦ ଯିବ ଆମର ମାଟି ଆଳୁ ଖୋଳାହେଲା, ଆଉ କ'ଣ, ହାଇଦ୍ରାବାଦ ନେଇଯିବା।
ନେଇଯିବି, ସେ ଖାଇବେ।
ହଁ, ସେ ଭାଇ କତିକି ନେଇଯିବା। ଆଉ ମୁଁ ତ ଗଲେ ସିନା ନେଇକି ତ ସେ ଖାଇବ।
ତୁ ଯିବୁ କି?
ଆଉ ମୁଁ କେତେବେଳେ ଯିବି ଠିକ୍ ନାହିଁ। ହଁ, ସିଏ ହଉ, କ'ଣ ଧୋଇ ଦେଇକି ତାକୁ ତ ଡାଲମାରେ ପକେଇଦେବା ଆଜି। ଆଉ ଆଜି ପୁରା ଡାଲମାରେ ସେ ଯିବ ସବୁ। ଆଉ ଯେତେ ଖଣ୍ଡିଆ ହେଉଛି ହଉ, ସବୁ ଡାଲମାରେ ପକେଇଦେବା ଯେତେ ଖଣ୍ଡିଆ ହେବ।
ଉଠା ଉଠା ଉଠା।
ଆମର ଏଇ ସବୁ ଖଣ୍ଡିଆ ହେଇକି ସବୁ ଇଏ ହେଇଛି।
ଶାବଳ ଦେଇ ଚାଲ।
ଚେର କିନ୍ତୁ ବହୁତ ନା।
ଚେର ହବନି, ଆଳୁର ହବ କି? ହାତୀ ପାଇଲେ ଆଳୁ ଚେର ଆଉ।
ଏ ପଚିଗଲାଣି ସେ ଗଛ।
ନା, ଏଟା କାଟିଦେଲି ନା।
ଏଇଟା।
ଏ।
ତିନିଟା ହେଇଗଲା ନା? ତିନିଟା। ଏଇଟା ଗୋଟେ ଗଛ ନା?
ଉଠେଇବନି?
ନା, ଆଉ ଉଠା ହବନି, ହେଇଗଲା ବା। ଆଉ କ'ଣ, ଗୋଟେ ଫଟୋ ଉଠେଇଦେଲେ ବାସ୍ ହେଇଗଲା। ନନା କତିକି ଛାଡ଼ିଦେବା, ନନା କହିବ ମୋ କତିକି ପଠା ବୋଲିକି ନା।
କାଦୁଅ ଆହୁରି ଅଛି ନା କଣ?
ଆଉ କାଦୁଅ କୁଆଡ଼େ?